ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୌମ୍ୟାରାଣୀ ପ୍ରଧାନ। ମୁଁ ବାଲେଶ୍ୱର ସ୍ୱର ବାଳଙ୍କରୁ ଆସିଅଛି। ସମସ୍ତଙ୍କୁ ମୋର ଏଠି ପ୍ରଣାମ ଜଣାଉଛି। ଆଉ ଏଠି ମୋର କିଛି ଅନୁଭୂତି କହିବା ପାଇଁ ଚାହୁଁଛି। ମୋର ଅନୁଭୂତି ଆପଣମାନେ ସମସ୍ତେ ଅବଗତ ଥିବେ, 2020ରେ ଯେଉଁ ଆମର କୋଭିଡ଼ ହେଇଥିଲା, ସେଇ ମୋମେଣ୍ଟରେ ମୋର ପ୍ରେଗନେନ୍ସି ବି ମୁଁ ଥିଲି। ତ ମୋ ଡେଲିଭରି ପରେ ମୁଁ ସେ ମାନେ ମୋ ପ୍ରେଗନେନ୍ସିଟା ମୋର ଦିଲ୍ଲୀର ଥିଲା, ଡେଲିଭରି ମଧ୍ୟ ମୋର ଦିଲ୍ଲୀରେ ହୋଇଥିଲା। ଆଉ ତ ମାନେ ସେଇ ମୋମେଣ୍ଟରେ ଯେଉଁ ମେ ମାସରେ ଯେଉଁ କୋଭିଡ଼, ସବୁ ମାନେ କୁଆ କୋଇଲିଟେ ମଧ୍ୟ ସେତେବେଳେ ବାହାରେ ବୁଲୁନଥିଲେ। ତ ସେତେବେଳେ ଆମେ ଘରକୁ ଆସିବୁ କେମିତି, ଗୋଟିଏ କଥା ଚିନ୍ତାରେ ଆମେ ସ୍ୱାମୀ ସ୍ତ୍ରୀ ପୁରା ମାନେ ହତାଶ ହେଇ ପଡ଼ିଥିଲୁ। ସେତେବେଳେ ମୁଁ ହାତ ଟେକିଥିଲି, ପ୍ରଭୁ, ମୁଁ କ'ଣ ଓଡ଼ିଶା କେବେ ଯାଇପାରିବିନି? ତମ ପାଖକୁ ମଧ୍ୟ ମୁଁ କେବେ ଯାଇପାରିବିନି କହିକି ଏମିତି ହିସାବରେ 3 ଦିନ ପାଇଁ ସେତେବେଳେ ଟ୍ରେନ୍ ଖୋଲିଥିଲା। ସେଇ ଟ୍ରେନ୍ରେ ବି ଆମେ ଟିକଟ ପାଇବୁ ବୋଲି କେବେ ଆଶା କରିନଥିଲୁ। ଡର ବି ମଧ୍ୟ ଥିଲା, ଟ୍ରେନ୍ ଭିତରେ ଏତେ ଗହଳି ଭିତରେ ଯିବୁ, ଏତେ ଛୋଟ ପିଲାଟାକୁ ନେଇକି ଯିବୁ, କୁଆଡ଼େ ଆମକୁ ବି କୋଭିଡ଼ ହେଇଯିବ, ଏଇ ଡରଟା ବି ମଧ୍ୟ ବହୁତ ଥିଲା। ତା ଭିତରେ ସ୍ୱାମୀଙ୍କର ଚେଷ୍ଟା ଏତେ ଇଏ ଭିତରେ ତାଙ୍କର ଜଣେ ସାଙ୍ଗ କହିଥିଲେ ଯେ ହଁ, ଟିକଟ ମିଳିଯିବ ତୁମମାନଙ୍କୁ। ଆଉ ତ ଟିକଟ ଆମକୁ ମିଳିଯାଇଥିଲା। ଆଉ ଟ୍ରେନ୍ରେ ଆସିକି ବସିଲା ପରେ ଆମେ ବି ଡର ଥିଲା ଯେ ଆମକୁ କୋଭିଡ଼ ନିଶ୍ଚିତ ହେବ, ସମସ୍ତଙ୍କୁ ହେଉଛି ତ କାହିଁକି ଆମକୁ ହେବନି, ସମସ୍ତଙ୍କୁ ହେଉଛି ତ କାହିଁକି ଆମକୁ ହେବନି? ତ ଆମେ ଟ୍ରେନ୍ରେ ବସିଲା ପରେ ସ୍ୱାମୀ ସ୍ତ୍ରୀ କଥା ହେଇଥିଲୁ, ଆମେ ଗଲା ପରେ ଯାହା ହେବ ଆମେ ଓଡ଼ିଶାରେ ହେଇଯାଉ, କିନ୍ତୁ ଏ ଦିଲ୍ଲୀ ଉପରେ ନ ହଉ। ଟ୍ରେନ୍ରେ ବସିକି ଆମେ ଓଡ଼ିଶାରେ ଆସିକି ପହଞ୍ଚିଲୁ। ଆସିଲା ପରେ ମୋ ଶାଶୁ ଶ୍ୱଶୁର, ବାପା ମା, ଭଉଣୀ ବହୁତ ଖୁସି ହେଇଯାଇଥିଲେ ଆମକୁ ଦେଖିକି ଯେ ଆମ ମାନେ ସେମାନେ ବି କେବେ ଭାବିନଥିଲେ ଯେ ଆମକୁ ଏ ସମୟରେ, ଏଇ କୋଭିଡ଼ ଭିତରେ ଆମକୁ ସେମାନେ ଦେଖିପାରିବେ ବୋଲି। କିନ୍ତୁ ସେ ଆମକୁ ଯେତେବେଳେ ଦେଖିଲେ, ତାଙ୍କର ମଧ୍ୟ ଖୁସିର ସୀମା ରହିଲା ନାହିଁ। ଶାଶୁ ବି ଆମକୁ ଦେଖିକି ସେତେବେଳେ ଛୁଆଁ ଛୁଇଁ ଯେ ଏତେ ଏତେ ଭୟ ଥିଲା, ଶାଶୁ ଆଉ ଡରିଲେନି, ଆମକୁ ଆସିକି ଛୁଇଁ ଦେଲେ ଜଲ୍ଦି। ମୁଁ ବି ତାଙ୍କୁ କହିଛି, ମା, ଆମକୁ ଛୁଅ ନାହିଁ, କାହିଁକିନା ଆମେ ଏତେ ଗହଳି ଭିତରେ ଆସିଛେ, କାଡ଼େ ଆମକୁ କୋଭିଡ଼ ହେଇଥିବ, ତମମାନଙ୍କୁ ବି ମଧ୍ୟ ହେବ। ସେ ଡରିଲେନି। ଆମେ ମଧ୍ୟ 12 ଦିନ କ୍ୱାରେଣ୍ଟାଇନ୍ରେ ଯେଉଁ ରହୁଥିଲେ ସେମାନେ, ଆମେ ସେପାରେଟ୍ ହେଇକି ରହିଲୁ, କିନ୍ତୁ ଆମକୁ ସେତେବେଳେ କୋଭିଡ଼ ହେଇନଥିଲା। ଆଉ ସେତେବେଳେ ମୁଁ ପ୍ରମିସ୍ କରିଥିଲି, ବର୍ଷର ମୁଁ ଦୁଇଥର ମୋ ବାପା ମା ନହେଲେ ମୋ ଶାଶୁ ଶ୍ୱଶୁରଙ୍କୁ ନେଇକି ମୁଁ ନିଶ୍ଚିତ ପୁରୀ ଆସିବି। ଆଉ ସେଇ ପ୍ରମିସ୍ଟା ମୁଁ ଆଜି ପର୍ଯ୍ୟନ୍ତ ରଖିଛି। ମୁଁ ନିଶ୍ଚିତ ବର୍ଷର ଦୁଇଥର ଆସିକି ଠାକୁରଙ୍କ ପାଖରେ ଦର୍ଶନ କରିକି ଯାଉଛି, ବହୁତ ଭଲ ଭାବେ ମଧ୍ୟ ଦର୍ଶନ କରୁଛି। ଏଇଟା ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଦେଖେ, ସନ୍ଧ୍ୟାବେଳେ ଦେଖେ। ଜୟ ଜଗନ୍ନାଥ ଟିଭି ମୋ ଶ୍ୱଶୁର ଲଗେଇଦେବେ, ଡାକିଦେବେ, ମାରେ, ଜଗନ୍ନାଥ ଟିଭି ଆରମ୍ଭ ହେଇଗଲାଣି, ଆସିକି ଦେଖ ବୋଲି। ମୁଁ ରୋଷେଇ କରୁଥାଏ, ଜଗନ୍ନାଥ ଟିଭି ଦେଖୁଥାଏ।
ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ କ'ଣ ମାନେ କି ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ?
ନିଶ୍ଚିତ ଭାବରେ ବହୁତ ଭଲ ପ୍ରଭାବ ପଡ଼ିଛି। କିଛି ନହେଲେ ଠାକୁରଙ୍କ ନାମ ନେଉଛି, ଆମେ ବହୁତ କିଛି ଅନୁଭୂତି ସମସ୍ତଙ୍କଠୁ କିଛି ବୁଝିପାରୁଛୁ, ବହୁତ ବଢ଼ିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ମା।